ଚାଷ ଜମିରୁ ହରିଣ ଉଦ୍ଧାର କଲେ ଯୁବଗୋଷ୍ଠୀ। ଆନନ୍ଦପୁର ଉପଖଣ୍ଡ ପୁରୁଣା ବାନ୍ଧଗୋଡ଼ା ଗାଁ ନିକଟ ଧନେଇପୀଠ ନିକଟସ୍ଥ ଚାଷ ଜମିରେ ଲାଗିଥିବା ଜାଲରେ ଫସିଯାଇଥିଲା ଏକ ହରିଣ। ଗାଁ ନିକଟରେ ରହିଛି ବରାଙ୍ଗ ଜଙ୍ଗଲ। ଜଙ୍ଗଲରୁ ଅନେକ ସମୟରେ ହରିଣ ଗାଁରୁ ପଳାଇ ଆସୁଥିବା ବେଳେ ଗତକାଲି ରାତିରେ ନିକଟସ୍ଥ ଏକ ଚାଷ ଜମିରେ ଲାଗିଥିବା ଜାଲରେ ସ୍ଥାନୀୟ ଯୁବକଙ୍କ ସହାୟତାରେ ବନ କର୍ମଚାରୀ ପହଞ୍ଚି ହରିଣଟିକୁ ଉଦ୍ଧାର କରି ବରାଙ୍ଗ ଜଙ୍ଗଲରେ ଛାଡ଼ିଛନ୍ତି। ଚାଷ ଜମିରୁ ହରିଣ ଉଦ୍ଧାର କଲେ ଯୁବଗୋଷ୍ଠୀ। ଆନନ୍ଦପୁର ଉପଖଣ୍ଡ ପୁରୁଣା ବାନ୍ଧଗୋଡ଼ା ଗାଁ ନିକଟ ଧନେଇପୀଠ ନିକଟସ୍ଥ ଚାଷ ଜମିରେ ଲାଗିଥିବା ଜାଲରେ ଫସିଯାଇଥିଲା ଏକ ହରିଣ। ଗାଁ ନିକଟରେ ରହିଛି ବରାଙ୍ଗ ଜଙ୍ଗଲ। ଜଙ୍ଗଲରୁ ଅନେକ ସମୟରେ ହରିଣ ଗାଁରୁ ପଳାଇ ଆସୁଥିବା ବେଳେ ଗତକାଲି ରାତିରେ ନିକଟସ୍ଥ ଏକ ଚାଷ ଜମିରେ ଲାଗିଥିବା ଜାଲରେ ହରିଣଟି ଫସିଯାଇଥିଲା। ସ୍ଥାନୀୟ ଯୁବକଙ୍କ ସହାୟତାରେ ବନ କର୍ମଚାରୀ ପହଞ୍ଚି ହରିଣଟିକୁ ଉଦ୍ଧାର କରି ବରାଙ୍ଗ ଜଙ୍ଗଲରେ ଛାଡ଼ିଛନ୍ତି। କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।